ନାଇଁ, ଦେଖନ୍ତୁ, ସରକାର ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଇଏ ପରିବହନ ମନ୍ତ୍ରୀ ବଢ଼େଇ ଚାଲିଛନ୍ତି। ସେ ସ୍ଥିର ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ଇଏ ଯେଉଁ ସମୟ ଗଡ଼େଇବାର କିଛି ଅର୍ଥ ନାହିଁ। ଘଟଣା ହେଉଛି, ଆ ପଛର କାରଣ ହେଉଛି ଯେ ଯେହେତୁ ବର୍ତ୍ତମାନ ମାନ୍ୟବର ଓଡ଼ିଶା ହାଇକୋର୍ଟ ସରକାରକୁ ଗୋଟେ ଛାଟ ଦେଇଛନ୍ତି, ଜବାବ ତଲବ କରିଛନ୍ତି ଯେ କେଉଁ ସର୍କୁଲାର ଆଧାରରେ ତମେ ଏ ନିୟମକୁ ଲାଗୁ କରିଛ, ଲୋକଙ୍କ ଉପରେ ଲଦି ଦେଇଛ। ଏବଂ ସରକାରଙ୍କ ପାଖରେ ବର୍ତ୍ତମାନ କୌଣସି ସର୍କୁଲାର ନାହିଁ। ଏଇ ଗତ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇଛି। ବିଧାନସଭାରେ ଆଲୋଚନା ହେଇଥିଲେ ଆକୁ ବିଧାୟକମାନେ ବିରୋଧ କରିଥାନ୍ତେ, କାରଣ ଇଏ ଗୋଟେ ଜନବିରୋଧୀ ତୁଗଲକି ନିଷ୍ପତ୍ତି। କିନ୍ତୁ ଇଏ ସରକାର, ବିଶେଷ କରିକି ମନ୍ତ୍ରୀ ବିଭୂତି ଜେନା, ଇଏ ଏକଛାଟିଆ ନିଷ୍ପତ୍ତି ନେଇଛନ୍ତି। ଆ ପଛର ମଧ୍ୟ କାରଣ ହେଲା, ଯେହେତୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ବାଲି ଚୋରି, ଗୋଡ଼ି ଚୋରି, ମହରମ ଚୋରି, ଯେଉଁଟା ନବୀନ ବାବୁଙ୍କ ସମୟରେ 1648 କୋଟି ଟଙ୍କା ରାଜସ୍ୱ ଆସୁଥିଲା, ସିଏ ରାଜସ୍ୱ ଆଜି କମିକି ମାତ୍ର 600 କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଉତ୍ତୋଳନ ସେତିକି ହେଉଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପକେଟକୁ 1000 କୋଟି ଟଙ୍କା ପଳେଇଲାଣି। ଏ 1000 କୋଟିକୁ ତାକୁ କମ୍ପେନସେଟ୍ କରିବା ପାଇଁ ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କ ପକେଟରୁ ଇଏ ଲୁଟ୍ କରୁଛନ୍ତି ଫାଇନ୍ ମାଧ୍ୟମରେ। ଆଜ୍ଞା, ଆପଣମାନେ ଦେଖୁଥିବେ, ପୋଲିସ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କରିବା କଥା ସେ କାମ କରୁନି। ପୋଲିସକୁ ଟାର୍ଗେଟ ଦିଆଯାଇଛି। ସିଏ ମାନେ ସାଦା ପୋଷାକ ପିନ୍ଧିକି ଗଛ ଉପରେ ଚଢ଼ି, ଖୁଣ୍ଟ ଉପରେ ଚଢ଼ି ଲୋକଙ୍କର କେବଳ ଫଟୋ ଉଠାଉଛନ୍ତି ଏବଂ ପରିବହନ ବିଭାଗକୁ ପଠାଇ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଫାଇନ୍ କଟିଯାଉଛି। ପୋଲିସର କାମ କ'ଣ ଆଜ୍ଞା ଏଇଆ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ପୁରୁଣା ନିୟମ କଥା କହୁଛନ୍ତି, ପୁରୁଣା ନିୟମ ବଳବତ୍ତର ଅଛି। ପୁରୁଣା ନିୟମ କୋଉଠି ପଲ୍ୟୁସନ୍ ସାର୍ଟିଫିକେଟ୍ ସାଙ୍ଗରେ ଚାଲାଣ ସଂଯୋଗ ଥିଲା, ସେଇଟା ସରକାର ଦେଖେଇ ପାରିବେ କି? ଚାଲାଣ ଚାଲାଣ ବାଟରେ ନିଆଯାଉଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ଲୋକ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲଗା କରୁଥିଲେ। ବର୍ତ୍ତମାନ ତମେ ମିଛ ଫାଇନ୍ ଲଗେଇକି ତାକୁ ପଲ୍ୟୁସନ୍ ସାଙ୍ଗରେ ଯୋଡ଼ିଛ। ଏଇଠି ଆମେ ସରକାରକୁ ଧରିଛୁ, ସାଧାରଣ ଲୋକ ଏଇଠି ତାକୁ ଧରିଛନ୍ତି। ମୁଁ 100% ନିଶ୍ଚିତ, 100% ଗ୍ୟାରେଣ୍ଟି ଦେଇ କହିବି, ଜନବିରୋଧୀ ନିଷ୍ପତ୍ତି ଯଦି ପ୍ରତ୍ୟାହାର ନ ହୁଏ, ମୋହନ ସରକାର ପଡ଼ିଯିବାଟା ଥୟ। ଏବଂ ମୋହନ ମାଝୀଙ୍କର ଶତ୍ରୁ ଆଉ ବାହାରେ କେହି ନାହାନ୍ତି, ତାଙ୍କ ନିକଟରେ ଶତ୍ରୁ ବସିଛନ୍ତି, ସିଏ ହେଉଛନ୍ତି ବିଭୂତି ଜେନା। ବର୍ତ୍ତମାନ ବିଭୂତି ଜେନା ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତାହେଲେ ସରକାର ପଡ଼ିଯିବ। କାରଣ ଜନ ଅସନ୍ତୋଷ, ଜନ ଆନ୍ଦୋଳନ ଏଭଳି ରୂପ ନେବ, ଅରାଜକତା ଏଭଳି ହେଇଯିବ ଓଡ଼ିଶାରେ, ଇଏ ସମ୍ଭାଳି ପାରିବେନି। ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜର ପାୱାର ଏକ୍ସରସାଇଜ କରିକି ହସ୍ତକ୍ଷେପ କରନ୍ତୁ, ଟ୍ରାନ୍ସପୋର୍ଟ ସଚିବକୁ ଡାକନ୍ତୁ ଏବଂ ଏ ଦୁଇଟି ଯେଉଁ ନେଇଛନ୍ତି, ଲିଙ୍କ କରିଛନ୍ତି, ଆକୁ ଡିଲିଙ୍କ କରନ୍ତୁ, ଚାଲାଣକୁ ଅଲଗା କରନ୍ତୁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କରନ୍ତୁ। ମୁଁ ଏଠି କହି ରଖିବାକୁ ଚାହେଁ, ଗୋଟିଏ ସ୍କୁଟିରେ ଫାଇନ୍ ପଡ଼ିଛି 63,000। ଲୋକଙ୍କର ଚାରିଚକିଆ ଯାନ ଅଛି, ତାଙ୍କୁ ଆସିଛି ତମେ ହେଲମେଟ୍ ପିନ୍ଧିନ ବୋଲିକି ତମ ଫାଇନ୍ ପଡ଼ିଛି। ତୁମେ ଗାଡ଼ି ଅଛି ଭୁବନେଶ୍ୱରରେ, ମୟୂରଭଞ୍ଜରେ ଫାଇନ୍ ପଡ଼ିଛି। ଇଏ ଫାଇନ୍ ବିରୁଦ୍ଧରେ ଲୋକ କୋର୍ଟକୁ ଯିବାକୁ ମଧ୍ୟ ଚାହୁଁଛନ୍ତି। ତମେ ସ୍କୋପ୍ ଦଉନ ଲୋକଙ୍କୁ କୋର୍ଟକୁ ଯିବା ପାଇଁ। ତମେ କହୁଛ, ଗୋଟେ ଡେଡଲାଇନ୍ ସେଟ୍ କରିଦେଇଛ, ଆରି ଭିତରେ ତମକୁ ପଇଠ କରିବାକୁ ପଡ଼ିବ। ଇଏ ଲୋକଙ୍କ ଉପରେ କୋଉ ଭଳିକା ଆକ୍ରୋଶ ତମର? ଏଥିପାଇଁ ଲୋକ ତମକୁ ଭୋଟ ଦେଇଥିଲେ। ଲୋକ ତମକୁ ଭୋଟ ଦେଇଥିଲେ, ପରିବର୍ତ୍ତନ କଲେ, କ୍ଷମତାକୁ ଆଣିଲେ। ଆଜି ଲାଇନରେ ଛିଡ଼ା ହେବେ, ଆଜି ତାଙ୍କ ଉପରେ ବେଆଇନ ଫାଇନ୍ ପଡ଼ିବ। ଲୋକ ନିଷ୍ପତ୍ତି ନେଲେଣି, ଗାଁ ଗଣ୍ଡାରେ ନିଷ୍ପତ୍ତି ନେଲେଣି, ମନ୍ଦିରରେ ଲୋକ ନିଷ୍ପତ୍ତି ନେଉଛନ୍ତି, ପ୍ରତିଜ୍ଞା କରୁଛନ୍ତି, ଆଉ କେବେ ବି ଆମେ ଫୁଲ ଚିହ୍ନରେ ଭୋଟ ଦେବାନି। ଏବଂ ଏ ଜନବିରୋଧୀ ନିଷ୍ପତ୍ତି ଯଦି ସରକାର ନ ପ୍ରତ୍ୟାହାର କରନ୍ତି, ଆମ ଉପରେ ବହୁତ ଚାପ ଅଛି, ଅଭୂତପୂର୍ବ ଜନସମର୍ଥନ ଆମକୁ ମିଳୁଛି। ଲୋକ କହୁଛନ୍ତି ତମେ ଓଡ଼ିଶା ବନ୍ଦ ଡାକରା ଦିଅ। କିନ୍ତୁ ଆପଣ ଜାଣିଛନ୍ତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କେବେ ବି ହିଂସା, ଲୋକଙ୍କୁ ଅସୁବିଧାରେ ପକାଇବାକୁ ବିଶ୍ୱାସ କରନ୍ତି ନାହିଁ। ଯେଉଁଥିପାଇଁ ଆମେ ଏଭଳିକା କାର୍ଯ୍ୟ କରିବାକୁ ଚାହୁଁନୁ। କିନ୍ତୁ ଯଦି ଏଭଳି କି ନିଷ୍ପତ୍ତି, ଜନବିରୋଧୀ ନିଷ୍ପତ୍ତି ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ସାଧାରଣ ଲୋକ ଓଡ଼ିଶା ବନ୍ଦ କରିଦେବେ। ଏ ପରିସ୍ଥିତି ଯାଉଛି, ଏଇ ପରିସ୍ଥିତି ଆଡ଼କୁ ଯାଉଛି। ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ ଏବଂ ତୁରନ୍ତ ଆକୁ ଡିଲିଙ୍କ କରିବେ, ନହେଲେ ପରିସ୍ଥିତି ଭୟଙ୍କର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।